ବନ୍ୟା ଘେରରେ ପୁରୀ ଜିଲ୍ଲା କଣାସ ଅଞ୍ଚଳ। ଦୟା ନଦୀର ବନ୍ୟାରେ ୬ଟି ପଞ୍ଚାୟତର ୬୦୦୦ରୁ ଅଧିକ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ବଡ଼ମାଛପୁର, ଶଗଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଛି। ସେଭଳି ଦୋକନ୍ଦା, ତରପଡ଼ା, ବାଲିପାଟଣା, ବଡ଼ାସ ଗାଁରେ ପାଣି ଘେରରେ ଲୋକମାନେ ରହିଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଚାଲିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆମେ ବର୍ତ୍ତମାନ କନପୁରରେ ଅଛୁ ଏବଂ ଏଠିକାର ସ୍ଥିତି ମଧ୍ୟ ଦେଖିପାରୁଥିବା। ଗାଁକୁ ପ୍ରବେଶ ପଥ, ଏଠି ପାଣି ମଧ୍ୟ ଧୀରେ ଧୀରେ ଏତିକି ଜମିଲାଣି, ଆଗକୁ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇ ରାସ୍ତାଟି ଯୋଉଠି ସଂଯୋଗ କରୁଛି, ଏ ରାସ୍ତା ମଧ୍ୟ କଟଅଫ୍। ଧୀରେ ଧୀରେ ପାଣିର ସ୍ତର ମଧ୍ୟ ବଢିଲାଣି, ଆଗକୁ ଏଠି ମଧ୍ୟ କେହି ଯିବା ଆସିବା କରିପାରିବେ ନାହିଁ। ସନ୍ଧ୍ୟା ସୁଦ୍ଧା ଏଠିକାର ଯୋଉ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବ। ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ସବୁ ଏଠି ସମସ୍ୟା ସେମାନଙ୍କ ପାଖରେ ରହିଛି। ସରପଞ୍ଚଙ୍କ ଆପଣ ପ୍ରତିନିଧି ଅଛନ୍ତି, ଏବେ କ'ଣ ସ୍ଥିତି ରହିଛି?
ବନ୍ୟା ପରିସ୍ଥିତି ତ ଆପଣମାନେ ଦେଖୁଛନ୍ତି। ବନ୍ୟାର ପାଣି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଚାଷ ଜମି ତ ସକାଳୁ ଠାରୁ ମାଡ଼ି ମାନେ ବହୁତ ଅଧିକା ବି ହେଇସାରିଛି, ମାଡ଼ି ସାରିଛି ସବୁ। ବର୍ତ୍ତମାନ ଗାଁରେ ପ୍ରତ୍ୟେକ ଘର ଭିତରେ ମଧ୍ୟ ପାଣି ପଶିଗଲାଣି। ହଁ, କେତେଟା ଉଚ୍ଚା ଘରକୁ ଛାଡ଼ିକିରି, କିନ୍ତୁ ଇଏ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଘରେ ବି ମଧ୍ୟ ପାଣି ପଶିବ।
ବିଡିଓ ବ୍ଲକ ଅଫିସ କ'ଣ କହୁଛି?
ବ୍ଲକ ଅଫିସକି ମୁଁ ଯୋଗାଯୋଗ କରିଥିଲି ବିଡ଼ିଓଙ୍କ ସହିତ କାଲି, ଆଜି ସକାଳେ ମଧ୍ୟ କଥା ହେଇଥିଲି। ବିଡ଼ିଓ 3ଟା ବେଳକୁ ଗୋଟେ ମିଟିଂ ଡାକିଛନ୍ତି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ଆସିନି କିମ୍ବା କୌଣସି ପ୍ରକାର ରିଲିଫ ସାମଗ୍ରୀ ଇତ୍ୟାଦିର ବ୍ୟବସ୍ଥା ହେଇନାହିଁ।
ନିଶ୍ଚିତ ଭାବେ ଏ ଯାଏ ତ ହେଇନାହିଁ, ଆଗକୁ କ'ଣ ହବ କିଛି କୁହାଯାଇ ପାରିବନି। ଆଜ୍ଞା, ବନ୍ୟା ତ ଦେହ ସୁହା, ପୁଣି ବର୍ତ୍ତମାନ ଗାଈ ଗୋରୁ ବି ଅଛନ୍ତି, କ'ଣ ସବୁ ସ୍ଥିତି?
କ'ଣ ସବୁ ସ୍ଥିତି, ବିଲରେ ବା ତଳି ଧାନ ସବୁ ସଡ଼ିଗଲା, ଆଉ ତାପରେ ଗାଈ ଗୋରୁ ସବୁ ମାନେ ଗୁହାଳରେ ସବୁ ପାଣି ପଶିଗଲାଣି, ସେମାନେ ଆଉ କଲବଲ ହେଲାଣି। ସରକାରଙ୍କର କିଛି ନାହିଁ, ବ୍ଲକରେ ବିଡ଼ିଓ ନାହିଁ କି କେହି ନାହିଁ, କେବଳ ଆମ ପାଖରେ ଅଛନ୍ତି ଆମ ସରପଞ୍ଚ ଆଉ ଲୋକ।
ଆପଣଙ୍କ ଗାଈ ଗୋରୁ ଖାଇବା ପାଇଁ କିଛି ଚାରା ଅଛି ନା ନାହିଁ?
କିଛି ନାହିଁ, ଔଷଧ ପତ୍ର କିଛି ନାହିଁ, ଯାହା ଅଛି କୁଟା ସବୁ ପାଣିରେ ବୁଡ଼ିଗଲାଣି। ଆଉ କ'ଣ ଖାଦ୍ୟ ପାଇଁ ଲୋକ।
ଭେଟନାରୀ ଅଫିସରୁ କିଏ ଆସିଛନ୍ତି?
କେହି ନାହିଁ, କେହି ଆସିବା କେହି ନାହିଁ।
କେହି ଆସିନାହାନ୍ତି। ମାନେ ଗାଈ ଗୋରୁ ଗୋଟେ ବଡ ଚିନ୍ତା। ଭାଇ, ଗାଁ ଭିତରର ସ୍ଥିତି ସବୁ କ'ଣ ରହିଛି?
ଗାଁ ଭିତର ସ୍ଥିତି ପୁରା ଜଳମଗ୍ନ ରହିଛି। ଯେହେତୁ ଶଗଡ଼ା ପଞ୍ଚାୟତ ଇଏ ଆମର ଗୋଟେ ଜଳମଗ୍ନ ଏରିଆ, ତଥାପି ଆମେ ଚାହୁଁଛୁ ସବୁବେଳେ ପାଇଁ ଏ ସ୍ଥିତିକୁ ଆମେ କେମିତି ଏଡ଼େଇକି ଆଗକୁ ଯିବା ପାଇଁ, କିନ୍ତୁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଘରେ ଦେଖିବେ ଯେ ଯେଉଁମାନଙ୍କ ଘରେ ସବୁ ପାଣି ପଶିଯାଇଛି, ତାଙ୍କ ପାଇଁ କିଛି ଆଶ୍ରୟସ୍ଥଳୀ ବି ନାହିଁ। ଏ ପାଲ ଖଣ୍ଡେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ପ୍ରଶାସନ ତରଫରୁ। ରନ୍ଧା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, କିଛି ନାହିଁ। ଯେହେତୁ ଗାଁର ସ୍ଥିତି ବହୁତ ବେହାଲ, ଲୋକମାନେ ଚଳିବାକୁ ଅସୁବିଧା ହେଉଛନ୍ତି। ଗୋଟେ ଡଙ୍ଗା ଖଣ୍ଡେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଲୋକମାନେ ନିତ୍ୟ ଆବଶ୍ୟକୀୟ ଜିନିଷ ଚାଉଳ, ଡାଲି ଯେହେତୁ ଯାଇକି ବଜାର ଘାଟରୁ ଆଣିବା ପାଇଁ ସେସବୁ ସୁବିଧା ମଧ୍ୟ କିଛି ଏପର୍ଯ୍ୟନ୍ତ ମିଳିପାରିଲାନି। ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ ଯେ ଆମର କନପୁର ଗ୍ରାମର ଯେତିକି ଲୋକ ଅଛନ୍ତି ୟା ଭିତରେ ଜଳମଗ୍ନ ଏରିଆରେ, ସେମାନଙ୍କୁ ଟିକେ ସୁଚାରୁ ରୂପେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ଏସବୁ ସମସ୍ୟା ଦେଖିଲେ, ତା ବାଦ ଆଉ କ'ଣ ସମସ୍ୟା ସବୁ ରହିଛି?
ସମସ୍ୟା ତ ଏଇ ପାଣି, ମାନେ ଗାଁ ଭିତରେ ସମିତ ଘର ଭିତରେ ପାଣି ପଶିଗଲାଣି, ଆଉ ଲୋକ ରୋଷେଇ କରିବାକୁ ଭାରି ଅସୁବିଧା ହୁଅନ୍ତି। ଆଉ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ବି ଆସିନାହିଁ କି ବି ବ୍ୟବସ୍ଥା କରିନାହାନ୍ତି। ବିଡ଼ିଓଙ୍କୁ ଫୋନ୍ କଲାକୁଣୁ ବିଡ଼ିଓ ମାନେ କହନ୍ତି ଆମେ ପଦକ୍ଷେପ ନେବୁ, ଆମର ମିଟିଂ ଅଛି, ମିଟିଂ କରିସାରିଲା ପରେ ଇଏ ହେବ। ପାଣି ଆସି ଘର ଭିତରେ ପାଣି ପଶିଲେ ଘର ଯେଉଁ ପାଣି ବୁଡ଼ି ଯେଉଁ ଘର ଆଣ୍ଠୁଏ କହନ୍ତି, ସେଇ କଥା ହେଇଗଲାଣି। ବିଡ଼ିଓ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି କି କିଛି କରୁନାହାନ୍ତି। ଆମେ ଫୋନ୍ କଲା ପରେ ବିଡ଼ିଓ କୁହନ୍ତି ପଦକ୍ଷେପ ନେବୁ, ଆଜି 4ଟା ବେଳୁ ମିଟିଂ। 4ଟା ବେଳୁ ମିଟିଂ କଲେ ତ ଗାଁ ବୁଡ଼ି ଯାଇଥିବ, ଆଉ ସେତେବେଳକୁ ଆଉ 4ଟା ବେଳୁ ମିଟିଂ କରି କ'ଣ ଲାଭ ଅଛି? ଆମେ 2-3 ଥର ବିଡ଼ିଓ ପାଖକୁ ଫୋନ୍ କରିଛୁ। ସରପଞ୍ଚ ଉପସ୍ଥିତ ଥିଲେ, ମୁଁ ନ୍ୟାୟ ସରପଞ୍ଚ ଉପସ୍ଥିତ ସରପଞ୍ଚଙ୍କ ସାଥିରେ ଆମେ ବିଡ଼ିଓ ସାଥିରେ କଥାବାର୍ତ୍ତା ହେଲୁ। ବିଡ଼ିଓ କୁହନ୍ତି 4ଟା ବେଳକୁ ଆଜି ମିଟିଂ କରିବୁ। ମିଟିଂ କଲାବେଳକୁ ତ ଗାଁ ଘର ଭିତରେ ପାଣି ପଶି ଯାଇଥିବ।
ନିଶ୍ଚିତ ଭାବେ ବନ୍ୟା ପରିସ୍ଥିତି, ନିଜେ ନାୟବ ସରପଞ୍ଚ, ସରପଞ୍ଚ ଅସହାୟ ଏବଂ ବ୍ଲକ ପ୍ରଶାସନର ସହାୟତାକୁ ଅପେକ୍ଷା କରିକି ରହିଛନ୍ତି। ସ୍ୱାସ୍ଥ୍ୟ ଦିଗ କ୍ଷେତ୍ରରେ କ'ଣ ସବୁ ବର୍ତ୍ତମାନ ମାନେ ସାହାଯ୍ୟ ସହଯୋଗ ଆସିଛି, ଆଶାକର୍ମୀ ହଉ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାର ସ୍ୱାସ୍ଥ୍ୟକର୍ମୀ?
ନାଇଁ, କୌଣସି ଇଏ ଆସିନାହାନ୍ତି। ବର୍ତ୍ତମାନ ପାଇଁ ଆମେ କୌଣସି ପ୍ରକାରର ସହାୟତା ଆମେ କିଛି ପାଇନୁ। ଯେହେତୁ ପାଣି ଅଧିକ ଅଧିକ ହେଉଛି, ବର୍ତ୍ତମାନ ତ କେହି ଆସିନାହାନ୍ତି। ବର୍ତ୍ତମାନ ଆସିବେ କି କ'ଣ କହିହେବ।
ନିଶ୍ଚିତ ଭାବେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ କଥା ମୁଁ ୟା ଟିକେ ପୂର୍ବରୁ କହୁଥିଲି ଯେ ଏଇ ରାସ୍ତାଟି ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବ।